ବାଣୀବିହାରେ ପ୍ରବଳ ଉତ୍ତେଜନା। କୁଳପତିଙ୍କ ଅଫିସକୁ ଧସେଇ ପଶିଲେ ଛାତ୍ରଛାତ୍ରୀ। ଭିସିଙ୍କୁ ଘେରାଉ କରିବା ସହିତ ଭଡ଼ାରେ ଲାଗିଥିବା କ୍ୱାର୍ଟର୍ସ ଖାଲି କରିବାକୁ ଦାବି କଲେ। ବାଣୀବିହାରେ ଗତକାଲି ଅଣଛାତ୍ରଙ୍କୁ ହଷ୍ଟେଲରୁ କରାଯାଇଥିଲା ବିଦା।
ରାଜଧାନୀରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ରବି ଟକିଜ୍ ଅଞ୍ଚଳରେ 28 ବର୍ଷୀୟ ଯୁବକଙ୍କ ଆତ୍ମାହୁତି ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତିଲେ। ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହିତ ହୋଇଥିଲା ଝଗଡ଼ା, ହସ୍ପିଟାଲରେ ଭର୍ତ୍ତି।
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବା ନେଇ ଦେଲେ ସୂଚନା। ଜିଲ୍ଲା ସଭାପତି ଚୟନକୁ ନେଇ ଥିଲେ ଅସନ୍ତୁଷ୍ଟ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ଦଳ ଛାଡ଼ିଲେ।
ଉପରାଷ୍ଟ୍ରପତି ପଦ ପାଇଁ ମତଦାନ ଜାରି। ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ରାଜନାଥ, ସୋନିଆ, ରାହୁଲ, ଖଡ଼ଗେ, ଦେବଗୌଡ଼ାଙ୍କ ସମେତ ବହୁ ବରିଷ୍ଠ ନେତା ଦେଲେ ଭୋଟ। ସନ୍ଧ୍ୟାରେ ଆସିବ ରେଜଲ୍ଟ।
ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ ପାଇଁ ପ୍ରୟାସ। ଆସନ୍ତାକାଲି ବସିବ ସମୀକ୍ଷା ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ।